କବିତା ସେଇ କାଳୀ ଝିଅଟି। କବି ଡକ୍ଟର ଵିଭୁଦତ୍ତ ନାୟକ। ସେଇ କାଳୀ ଝିଅଟି। କାଳୀ ମାନେ ସେମିତି ତ୍ରିପଣ୍ଡ କାଳୀ ନୁହଁ, ତାକୁ ସାବନା ବି କୁହାଯାଇପାରେ। ହେଇପାରେ ସେ ଜମା କାଳୀ ନୁହଁ ସତରେ। ଯେ କେହି ବି କାଳୀ ଲାଗିପାରେ ଛାଇ ଅନ୍ଧାରରେ, ସେ ବି ଦିଶୁଥାଇପାରେ ସେମିତି। ଗୋଟେ ସଫେଦ ମନ ଏବଂ ନିର୍ମଳ ହୃଦୟ ସାଇତି ଥାଇପାରେ ନିଜ ଭିତରେ ସେ କାଳୀ ଝିଅଟି। କାଳୀ ହେଲେ ବି ତା ଆଖିରେ ସଜଫୁଟା ଫୁଲର ଚମକ ଖୁବ୍ ଉଜ୍ଜଳ। ବରଫ ଆଚ୍ଛାଦିତ ଦୁଇଟା ପର୍ବତ ଶୃଙ୍ଗ ପରି ଶୁଭ୍ର ଆଉ ବିନମ୍ର। ତା ଆଖିରେ ଖୁନ୍ଦା ଅସରନ୍ତି ସ୍ୱପ୍ନର କମକୁଟ, କାଞ୍ଚନଜଙ୍ଘାକୁ ଲଙ୍ଘି ଯିବାର ଦମ୍ଭ ଅତୁଟ, ଅନବରତ ଚଳଚଞ୍ଚଳ କଳ୍ପନାର ଜୁଆର। ସେ ଚୁପ୍ ଥାଏ, ସେ ଚୁପ୍ ଥାଏ, ଅଥଚ ଲେଖୁଥାଏ ଗଳ୍ପ କି କବିତା ତା ଆଖି। କେଜାଣି ତା ଆଖିରେ ସାଇତା କେତେ ଗଳ୍ପ, କେତେ କବିତା, କେତେ ସ୍ମୃତି। ଏଇନା ଆସି ଚୁପି ଚୁପି କହିଯିବ ଯେମିତି। ଥାଇପାରେ ତା ଆଖିରେ ବି ନିଆଁ ଅବା ଶ୍ରାବଣର ବନ୍ୟା, ସମୁଦ୍ରୀ ଅଭିମାନ, ପ୍ରେମ ଆଉ ଲାଜର ଏକ ନିବିଡ଼ ଅରଣ୍ୟ। ତା ଆଖିରେ କିନ୍ତୁ ଫୁଲଙ୍କ ଲହରୀ ବିନା ଆଉ କିଛି ସହଜେ ଦିଶେନା। ସେଇ କାଳୀ ଝିଅଟିର ଓଠ ଦୁଇଟି ଖୁବ୍ ଗୋଲାପି ଗୋଲାପି, ଈଷତ୍ ଫାଙ୍କ, ଦରଫୁଟା ଗୋଲାପ ପରି। ପାଖୁଡ଼ାଏ ମିଠା ହସର ଢେଉ। କହିବ କହିବ ହଉଥାଏ ଅଥଚ କହେନା, କହିବ କହିବ ହଉଥାଏ ଅଥଚ କହେନା। କିଛି ନ କହିବି କେତେ କଥା ସେ କହିପାରେ। ବେଳେବେଳେ ଅନର୍ଗଳ କହିଗଲା ପରେ ବି ଲାଗେ ରହିଯାଇଛି କହିବାକୁ ଆହୁରି ପୁଳେ କଥା। ବେଳେବେଳେ ଅନର୍ଗଳ କହିଗଲା ପରେ ବି ଲାଗେ ରହିଯାଇଛି କହିବାକୁ ଆହୁରି ପୁଳେ କଥା। ଶୁଣିବାକୁ ଅଧୀର ଗୋଟେ ଅନ୍ତର ଅପେକ୍ଷାରେ ହୁଏତ ତାର ଏଇ ସାମୟିକ ନୀରବତା। କାଳି ତ ଅଳ୍ପେ ବହୁତ ସମସ୍ତେ, ମୁହଁ ସଞ୍ଜ ପରେ ସବୁ କାଳି। ଆକାଶ, ସମୁଦ୍ର, ପୃଥିବୀ ଆଉ ସବୁ ଯେତେ। ଗୋରି ହେଲେ ବି ଆପେକ୍ଷିକ ଭାବେ ଜଣେ କାହାଠୁ ନା କାହାଠୁ ଟିକେ ଫିକା ହେଇପାରେ। କ'ଣ ଅଛି ଯେ ରଙ୍ଗରେ, କ'ଣ ଅଛି ଯେ ରଙ୍ଗରେ? ସେ କାଳି ହଉ କି ସାବନା, ହୃଦୟର ରଙ୍ଗ ତୋଫା ହେଲେ ଦେହର ରଙ୍ଗ ମାନେ ରଖେନା। ହୃଦୟର ରଙ୍ଗ ତୋଫା ହେଲେ ଦେହର ରଙ୍ଗ ମାନେ ରଖେନା। ସେ କାଳୀ ଝିଅଟିର ମନ ଖୁବ୍ ସ୍ୱଚ୍ଛ, ହୃଦୟ ବି, ହସ ଭାରି ନିର୍ମଳ, ଶ୍ରଦ୍ଧା ବି। ତା ସ୍ନେହରେ ଆପଣାପଣର ପ୍ରଚୁର ବାସ୍ନା ରହିଛି। ତା ସ୍ନେହରେ ଆପଣାପଣର ପ୍ରଚୁର ବାସ୍ନା ରହିଛି। ହେଉ କାଳି, କ'ଣ ଫରକ ପଡ଼ୁଛି? ହେଉ କାଳି, କ'ଣ ଫରକ ପଡ଼ୁଛି?